ବର୍ଷ ବର୍ଷ ଧରି ପୋଲାଭରମ ପ୍ରକଳ୍ପକୁ ଚାରୋଟି ରାଜ୍ୟ ବିରୋଧ କରି ଆସୁଥିଲେ। ପ୍ରକଳ୍ପ କାମ କିନ୍ତୁ ଜୋରସୋରରେ ଆଗେଇ ଚାଲିଛି। ଆଉ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଯାଇଥିବାରୁ କାମ ବନ୍ଦ ହେବାର ସମ୍ଭାବନା ମଧ୍ୟ କମ୍। ତେଣୁ ଓଡ଼ିଶାବାସୀ ଏବେ ସ୍ୱର ବଦଳାଇ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଥଇଥାନ କରିବା ଲାଗି ଦାବି କରୁଛନ୍ତି। ଆନ୍ଧ୍ର ସରକାରଙ୍କ ପୋଲାଭରମ ଥଇଥାନ ନୀତି ଅନୁଯାୟୀ ଜମି ବଦଳରେ ଜମି ଏବଂ ଘର ସହ ଚାରିଗୁଣ ଆର୍ଥିକ ସହାୟତା ଦାବି କରିଛନ୍ତି ମୋଟୁ ଅଞ୍ଚଳବାସୀ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ପୋଲାଭରମ ପ୍ରକଳ୍ପ ଯୋଗୁଁ ସମ୍ପୂର୍ଣ୍ଣ ଜଳମଗ୍ନ ହେବ ମୋଟୁ ଅଞ୍ଚଳ। ବିଶେଷ କରି ମୋଟୁ ମୁଗି ପଏଣ୍ଟ ସହ ପୁରୁଣା ମୋଟୁ, ମୋଟୁ ବଜାର ଓଡ଼ିଶା ନକ୍ସାରୁ ହଜିଯିବାକୁ ବସିଛି। ଆଉ ମୋଟୁ ବଜାରରେ ବର୍ଷ ବର୍ଷ ଧରି ଦୋକାନ ବଜାର କରିଆସୁଥିବା ଲୋକେ ଏବେ ଆତଙ୍କିତ। ମୋଟୁ ମୁଗି ପଏଣ୍ଟ ନିକଟରେ ଗତ 25 ବର୍ଷ ଧରି ହୋଟେଲ କରି ପରିବାର ଚଳାଉଥିଲେ ମନୋଜ ସାନା। ତେବେ ଚଳିତ ବନ୍ୟା ମନୋଜଙ୍କ ଦୋକାନ ବଜାର ଉଜାଡ଼ି ଦେଇଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ଏବେ ବିକଳ୍ପ ବ୍ୟବସ୍ଥା ଆଶାରେ ମନୋଜ। ସେହିପରି ସୁଦନେଶ ମଣ୍ଡଳ ମଧ୍ୟ ମୋଟୁ ସାବେରୀ ନଈ କୂଳରେ ଢାବାଟିଏ କରିଥିଲେ। ତେବେ ମନୋଜଙ୍କ ପରି ସୁଦନେଶ ମଧ୍ୟ ନୂତନ ଜମି ପ୍ରଦାନ ଲାଗି ଦାବି କରିଛନ୍ତି। କାରଣ ବାରମ୍ବାର ନଈ ଫୁଲୁଥିବାରୁ କୂଳ ଖାଇ ରାସ୍ତା ଉପରକୁ ନଈ ମାଡ଼ି ଆସୁଛି।
ଦୋକାନ ବଜାର ଆଉ ହେବାର ମାନେ ଯଦି ସରକାର କିଛି ସାହାଯ୍ୟ କରିବ ତାହେଲେ କରିହେବ, ନହେଲେ କିଛି ହେବନି ଏଠି। ଏ ଜାଗା ତ ପାଣିରେ ବୁଡ଼ି ଯାଉଛି। ପୋଲାଭରମ ପାଇଁ ବେଶୀ ଅସୁବିଧା ହେଉଛି। ଏ ପୋଲାଭରମ ପାଇଁ ଏ ଦୁଇଟା ନଦୀ ଗୋଟେ ପାଣି ହେଲେ ଉପରକୁ ପଳାଇ ଆସୁଛି।
ଏବେ ତ ଆମର ଘର ଦୁଆର ଅବସ୍ଥା ନାହିଁ। ଏବେ ବର୍ତ୍ତମାନ ଆମେ କେମିତି ବଞ୍ଚିବୁ, କେମିତି କ'ଣ କରିବୁ, ଆମ ପିଲା ଛୁଆ ଧରି କେମିତି ଚାଲିବୁ, ତାର ଯଦି ଆମର ସରକାର ଯଦି କିଛି ଏହାର ବ୍ୟବସ୍ଥା କରିଥାନ୍ତା ଭଲ ହେଇଥାନ୍ତା।
ପ୍ରଥମ ଥର ପାଇଁ ବିରୋଧ ପରିବର୍ତ୍ତେ ଥଇଥାନ ପାଇଁ ଦାବି ଉଠିଛି। ବର୍ଷ ବର୍ଷ ଧରି ପୋଲାଭରମ ପ୍ରକଳ୍ପକୁ ବିରୋଧ କରିଆସୁଥିଲେ ମାଲକାନଗିରି ଜିଲ୍ଲାବାସୀ। ପଲ୍ଲୀଠାରୁ ଦିଲ୍ଲୀ ସବୁଠି ହୋଇଥିଲା ଆନ୍ଦୋଳନ। ରାଜରାସ୍ତାଠାରୁ ସୁପ୍ରିମକୋର୍ଟ ସବୁଠି ଚାଲିଛି ଲଢ଼େଇ। ତେବେ ଏ ଲଢ଼େଇର ପରିଣାମ ଓଡ଼ିଶା ସପକ୍ଷରେ ଯାଉନଥିବା ଜଳଜଳ ହୋଇ ଦେଖାଯାଉଛି। କାରଣ ନାନା ବିରୋଧ ସତ୍ତ୍ୱେ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇ କାମ ଜାରି ରଖିଛନ୍ତି ଆନ୍ଧ୍ର ସରକାର। ଆଉ ପରାଜିତ ପରିଣାମ ସହ ଆଗକୁ ଜଳବନ୍ଦୀ ଜୀବନକୁ ଆଖି ଆଗରେ ଦେଖୁଥିବା ମୋଟୁ ଅଞ୍ଚଳବାସୀ ଏବେ ପ୍ରକଳ୍ପକୁ ବନ୍ଦ କରିବା ଦାବିରୁ ଓହରି ସୁରକ୍ଷିତ ସ୍ଥାନରେ ଥଇଥାନ କରିବା ଲାଗି ଦାବି ରଖିଛନ୍ତି। ଜମି ବଦଳରେ ଜମି ଆଉ ଘର ବଦଳରେ ଘର ଓ ଆର୍ଥିକ କ୍ଷତିପୂରଣ ସହ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ଦାବି ଜଣାଇଛନ୍ତି। ବିଶେଷ କରି ଆଦିବାସୀ ଚାଷୀମାନେ ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବାରୁ ଏବେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଜମି ଜାଗା ପୁରା ନୁକସାନ ହେଇଛନ୍ତି। ଆମମାନଙ୍କୁ କ'ଣ ହେଲେ ଦେଇପାରିବାର ଅଛି। ଏତେ ଲୋକସାନ ହେଇଗଲା। କେତେ ପାଣି ଥିଲା ଆଉ 2-3 ଫୁଟ ବଢ଼ିକିନା ଥିଲା।
ଆନ୍ଧ୍ର ସରକାରଙ୍କୁ ଆମର ଅଞ୍ଚଳର ଆମେ ଅନୁରୋଧ କରୁଛୁ ଯେ ଏ ଜମି ଆମର ଯେତିକି ନଷ୍ଟ ପ୍ରକାର ଯଦି ହେଲେ ସେ ଡିସାଇଡ଼ କରିକି ଆମକୁ ଦିଅ ଜାଗା, ଘର ଖାଲି କରିକିରି ଅନ୍ୟ ଜାଗାରେ। ଏମିତି ଆନ୍ଧ୍ର ସରକାର, ଆନ୍ଧ୍ର ଅଛି, ଆନ୍ଧ୍ରବାଲାଙ୍କୁ ଯେମିତି ପଇସା ଦେଇକି ତାଙ୍କେ ଘର ଖାଲି କରିକି ଅନ୍ୟ ଜାଗାରେ ନେଇଛନ୍ତି।
ଯେତିକି ଅଛନ୍ତି ଆମ ଓଡ଼ିଶାର ଯେତିକି ଶେଷ ସୀମାରେ ଯେଉଁ ମୋଟୁ ଅଞ୍ଚଳ, ପୁସୁଗୁଡ଼ା, ମରସପେଲି, ଏସବୁ ଅଞ୍ଚଳମାନଙ୍କୁ ଅନ୍ୟ ଜାଗାରେ ଜାଗା ଦିଆଯାଉ ଆଉ ଭଲ ସୁବିଧା ଦିଆଯାଉ।
ଆନ୍ଧ୍ରପ୍ରଦେଶରେ ପୋଲାଭରମ ପ୍ରକଳ୍ପ ଯୋଗୁଁ କ୍ଷତି ସହିବାକୁ ଥିବା ଗାଁଗୁଡ଼ିକ ସ୍ଥାନାନ୍ତର କରାଯାଇ ହଜାର ହଜାର ଗ୍ରାମବାସୀଙ୍କୁ ନୂତନ କଲୋନୀରେ ଥଇଥାନ କରାଯାଇଛି। ଜମି ବଦଳରେ ଜମି ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଓଡ଼ିଶାରେ କିନ୍ତୁ ସର୍ଭେ ମଧ୍ୟ କରିନାହିଁ ଆନ୍ଧ୍ର। କାରଣ ଓଡ଼ିଶାର କେବଳ 8ଟି ଗାଁ ଜଳମଗ୍ନ ହେବ ଏବଂ ଏଥିପାଇଁ ସାବେରୀ ନଈକୂଳରେ ଆଡ଼ିବନ୍ଧ ନିର୍ମାଣ କରିବେ ବୋଲି ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଛନ୍ତି ଆନ୍ଧ୍ର ସରକାର। ତେବେ ଏହା ଏକ ଆନ୍ତଃରାଜ୍ୟ ମାମଲା ହୋଇଥିବାରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଥଇଥାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
It is a inter state project and ଏହା ଭିତରେ ଆମ ପାଖରେ ଏବେ ପର୍ଯ୍ୟନ୍ତ କିଛି ସେମିତି ନିର୍ଦ୍ଦେଶ ଆସିନାହିଁ। ଯେମିତି ଦୁଇ ରାଜ୍ୟ ସରକାରଙ୍କ ମଧ୍ୟରେ କିଛି ଏଗ୍ରିମେଣ୍ଟ ହେଲା ପରେ ଯେମିତି ଜିଲ୍ଲା ପ୍ରଶାସନକୁ କମ୍ୟୁନିକେଟ୍ କରାଯିବ, ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
କେବଳ ଓଡ଼ିଶା ନୁହେଁ, ଆନ୍ଧ୍ର ଛତିଶଗଡ଼ରେ ମଧ୍ୟ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବହୁ ଜଳ ସତ୍ୟାଗ୍ରହ, ବହୁ ଆନ୍ଦୋଳନ କରିଛନ୍ତି ବିଭିନ୍ନ ସଂଗଠନ। ଆଉ ଏବେ ମୁଣ୍ଡପୋତି ପୋଲାଭରମ ପ୍ରକଳ୍ପକୁ ଗ୍ରହଣ କରିନେବା ଛଡ଼ା ଉପାୟ କିଛି ଦେଖାଯାଉନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।